ଆମେ ଏମିତି ଆମ ପିଲାବେଳରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଯେଉଁ ମୁମେଣ୍ଟରେ ସେଇ ମୁମେଣ୍ଟରେ ପଳାଉଥିଲୁ। ଏବେ ବର୍ତ୍ତମାନ ସେଇ ବ୍ୟବସ୍ଥା ଆଉ ନାହିଁ ପୁରୀରେ। ମୁଁ ପୁରୀ ବାସିନ୍ଦା ହିସାବରେ ମୁଁ ଆପଣଙ୍କୁ ଏହା ହିଁ କହିଲି, କାହିଁକିନା ମୁଁ ମଧ୍ୟ ଗଲେ ମଧ୍ୟ ମୋତେ 4 ଘଣ୍ଟା 4.5 ଘଣ୍ଟା ଗୋଟେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ମନୋଜ ରଥ, ସଙ୍ଗୀତ ନିର୍ଦ୍ଦେଶକ, ଆପଣମାନଙ୍କର ଏଇ ମିଡ଼ିଆ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବାହୁଡ଼ା ଏବଂ ସୁନାବେଶ ଏସବୁ ତ ଜିନିଷ ଜଗନ୍ନାଥଙ୍କର ତ 12 ମାସରେ 13 ପର୍ବ ହିଁ ଚାଲିଛି। ଏମିତି କେବଳ ଯେ ଏ ବାହୁଡ଼ା ରଥଯାତ୍ରା ଆସିଗଲା ନୁହେଁ, ଏଇଭଳିଆ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ପୁରୀକୁ ଆସୁଛନ୍ତି ଏବଂ ପୁରୀରେ ହନ୍ତସନ୍ତ ହୁଅନ୍ତୁ ପଛେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ସେ ଯାଉଛନ୍ତି। କିନ୍ତୁ ବେଳେବେଳେ ଏତିକି କେବଳ ଆମର ଇଚ୍ଛା ଯେ ଆମେ ଯେମିତି ଆମ ପିଲାବେଳରେ, ସରି, ଆମେ ଏମିତି ଆମ ପିଲାବେଳରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଯେଉଁ ମୁମେଣ୍ଟରେ ସେଇ ମୁମେଣ୍ଟରେ ପଳାଉଥିଲୁ। ଏବେ ବର୍ତ୍ତମାନ ସେଇ ବ୍ୟବସ୍ଥା ଆଉ ନାହିଁ ପୁରୀରେ। ମୁଁ ପୁରୀ ବାସିନ୍ଦା ହିସାବରେ ମୁଁ ଆପଣଙ୍କୁ ଏହା ହିଁ କହିଲି, କାହିଁକିନା ମୁଁ ମଧ୍ୟ ଗଲେ ମଧ୍ୟ ମୋତେ 4 ଘଣ୍ଟା 4.5 ଘଣ୍ଟା ଗୋଟେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ବାହୁଡ଼ା ଯାଇଁକେ ବର୍ତ୍ତମାନ ଏବେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଯେଉଁ ଯାତ୍ରା ଚାଲିବ, ଏଠିକି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସବୁ ଧାଇଁ ଆସୁଛନ୍ତି। ହେରା ମାନେ ଏବେ ବର୍ତ୍ତମାନ ହେରା ପଞ୍ଚମୀ ମଝିରେ ପଡ଼ିବ, ମହାଲକ୍ଷ୍ମୀ ଆସିବେ, ତାଙ୍କ ରଥ ଭାଙ୍ଗିବେ, ଏସବୁ ବ୍ୟବସ୍ଥା ସବୁ ଅଛି। ଆଉ ପ୍ରଭୁଙ୍କର ତ ବଡ଼ ବିଚିତ୍ର ଲୀଳା, ମଣିଷ ସାଙ୍ଗରେ ସମାନ ସିଏ। ଦାନ୍ତ କାଠିଠୁ ଆରମ୍ଭ କରିକିରି ମଣିଷର ଯେମିତି ସବୁ ଦରକାର, ଆଉ ମାନେ ରାତିରେ ମାନେ ସୁରାପାନ ଯାଏଁକେ, ଏଇଟାକୁ ଟିକେ ଖରାପ ହେଇପାରେ ବୋଧେ, ସୁରାପାନ ସେଇଟା ନୁହେଁ ଯଦିଓ, ସେଇଟା ପଇଡ଼ରେ କର୍ପୂର ଦିଆ ହେଇକିରି ଯେଉଁ ପାଣିଟା ଦିଆଯାଏ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ସୁରା ଆକାରରେ ଗ୍ରହଣ କରାଯାଏ ଏବଂ ବିରି ପିଠାଟାକୁ ତାଙ୍କର ଯେଉଁ କୋଠ ଭୋଗ ହିସାବରେ ସେଇଟା ଗ୍ରହଣ କରାଯାଏ। ପୋଡ଼ ପିଠା ଖାଆନ୍ତି ସବୁ। ବହୁତ ମନୁଆ ଠାକୁର ଅଛି। ମନ ମାନିଥିଲେ ସାଙ୍ଗେ ସାଙ୍ଗେ ସେ ଚାଲି ଚାଲିକି ଆସିଯିବ, ରଥ ଉପରେ ବସିଯିବ। କିନ୍ତୁ ମନ ନ ମାନିଥିଲେ ମାଦଳ ଭଳିଆ ସେ ଗଡ଼ୁଥିବ ପଛେ, ସେବାୟତଙ୍କ ମାନଙ୍କୁ ହଇରାଣ କରି କରି ଚାଲିଥିବେ, ଜମା ବି ତା ସେ ଚମକିବନି ତିଳେ ହେଲେ।
ସାର୍।
ମୋର ଯେଉଁ ଯଦି ଆପଣ ଗୀତ କହିବେ, ମୁଁ 5000 ଆବଭ୍ ସଙ୍ଗ୍ କରିସାରିଲିଣି ଓଡ଼ିଶା ପାଇଁକା, ଓଡ଼ିଆ ଗୀତ। ଆଉ ଆଜି ନୁହେଁ, ମୁଁ ଆଜିକି ଦୀର୍ଘ 85 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଏବେ ବି ମାନେ ମୋର ରେକର୍ଡ଼ିଂ ଚାଲିଛି ୟୁଟ୍ୟୁବ୍ ପାଇଁକା ହଉ ପଛେ। କିନ୍ତୁ ଆଗରୁ ତ କ୍ୟାସେଟ୍ ହେଉଥିଲା, କ୍ୟାସେଟ୍ ପରେ CD କଲୁ, CD ପରେ ବର୍ତ୍ତମାନ ବହୁତ ପ୍ରକାର, ତାପରେ ଚିପ୍ରେ କଲୁ। ଏବେ ବର୍ତ୍ତମାନକୁ ଏଡ଼ିକି ଟିକେ ଚିପ୍ରେ ମଧ୍ୟ ଆମେ ହଜାର ହଜାର ଗୀତ କରିପାରୁଛୁ। 2000 ଭଜନ ଏବଂ 2000 ଆଧୁନିକ ଆଲବମ୍, ପ୍ଲସ୍ ମୋର ଅନ୍ୟାନ୍ୟ ହିନ୍ଦୀ କିଛି, ଏମିତି ହଜାର ଖଣ୍ଡେ ହେଇକି ପ୍ରାୟ 5000 ପାଖାପାଖି ମୁଁ ଗୀତ କମ୍ପୋଜିସନ୍ କରିସାରିଲିଣି। ଆଉ ବହୁତ ଭଲ ଭଲ ସିଙ୍ଗରମାନଙ୍କୁ ନେଇକରି ମୁଁ ଗୀତ ଗାଏ।
ଆପଣ ଯେଉଁ ଗୀତ
ଗୀତ ସୁପର ଡୁପର ହିଟ୍ ହେଇଥିଲା 2003 ମସିହାରେ, ମୁଁ ସେଇଟା ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ପାଇଥିଲି। ତୋର ଟଣା ଟଣା ଆଖି ତିର୍ଚି ଚାହାଣୀ, ସେ ଗୀତ ବହୁତ ପପୁଲାର ହେଇଥିଲା। ମାନେ ଏତେ ଜୋରରେ ପପୁଲାର ହେଇଥିଲା ଯେ ପ୍ରତ୍ୟେକ ବରଯାତ୍ରୀରେ ସେଇଟା ତିନି ଚାରି ଥର ଲେଖେ ବାଜିବା କଥା ଥୟ। ଆଉ ସେଇଟାକୁ ଗାଇଥିଲେ ଶକ୍ତି ମିଶ୍ର ଗାଇଥିଲା, ଇରା ମହାନ୍ତି ଗାଇଥିଲା। ଆଉ ସେ ଗୀତ ମାନେ ସିକୁନି ଭାଇନା ଶ୍ରୀକାନ୍ତ ଗୌତମ ସେଟାକୁ ଲେଖିଥିଲେ। ସନ୍ ମ୍ୟୁଜିକ୍ରେ ମୁଁ ତାର ମ୍ୟୁଜିକ୍ ଡାଇରେକ୍ସନ୍ କରିଥିଲି।
ଆଜ୍ଞା, ବର୍ତ୍ତମାନ
2026ରେ ବୋଧେ ମୋର ମାନେ ପ୍ରାୟ 20-22ଟା ଖଣ୍ଡେ ଗୀତ ମୁଁ କରିସାରିଲିଣି।
ସେଥିମଧ୍ୟରୁ କେଉଁ ଗୀତଟା ଆପଣ ଭାବୁଛନ୍ତି ଭଲ ହିଟ୍ ହେଇଥିବ ହବ?
ଅନେକ ଭଜନ ମଧ୍ୟ ତିଆରି କରିଛି। ସେଟା ଲୋକମାନେ ଗ୍ରହଣ ଯଦି କରିବେ, ତାହେଲେ ସିଓର ସିଏ ହିଟ୍ ହେବ। ତ ଏବେ ମଧ୍ୟ ମୋର ଗୋଟେ ରେକର୍ଡ଼ିଂ ହେଇଛି, ସେଇଟା ହୁଏତ ବାହୁଡ଼ା ଆଡ଼ିକି ରିଲିଜ୍ ହେଇଯାଇପାରେ।
ଜଗନ୍ନାଥଙ୍କ ଭଜନ
ମୁଁ ଆପଣଙ୍କୁ ତା ଦେହରୁ ପଦେ ଶୁଣାଉଛି। ମୋର ବନ୍ଧୁ ସମରେନ୍ଦ୍ର ମହାପାତ୍ର ଏଇ ଗୀତିକାର, ସିଏ ଏଇଟାକୁ ଗୀତଟାକୁ ଲେଖିଛନ୍ତି।
ଗାଆନ୍ତୁ।
ଜଗନ୍ନାଥଙ୍କ ଭଜନ ଟିକେ।
ଜଗନ୍ନାଥଙ୍କ ଭଜନଟା ଯେଉଁଟାକି ରଥ ପାଇଁକା କରାହେଇଛି। ଶ୍ରୀଚରଣ ମହାନ୍ତି ଗାଇବା ପାଇଁକା ବ୍ୟବସ୍ଥା ହେଇଛି ଯେ ଡବିଂ ପାଇଁ ସେ ନାହିଁ, ସାଉଥ ଆଫ୍ରିକା ଯାଇଛି, ଆସିଲା ପରେ ହେବ।